ନୂଆପାଟଣା ଚୈତନ୍ୟ ସାହୁ ଡିଗ୍ରୀ ସ୍ନାତକ ମହାବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅଧୀନ ଓ ନୂଆ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣୀ ଉତ୍ସବ ଆଜି କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଲେଜ ଅଧ୍ୟକ୍ଷ ଡକ୍ଟର ଜଗବନ୍ଧୁ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସନ୍ଧ୍ୟାରାଣୀ ନାୟକ ଯୋଗଦାନ କରିଥିଲେ। ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଏକ ନୂତନ ତଥା ବିକଶିତ ରାଜ୍ୟ ଗଠନରେ ବେଶ୍ ସହାୟକ ହେବ। ଯୁବପିଢ଼ିଙ୍କ ପ୍ରତିଭାକୁ ବିକଶିତ କରିବା ସହ ସଶକ୍ତ ଓଡ଼ିଶା ଗଠନରେ ଏହା ଏକ ବଳିଷ୍ଠ ପଦକ୍ଷେପ ବୋଲି କହିଛନ୍ତି ବ୍ଲକ ଅଧ୍ୟକ୍ଷା। ବିଭିନ୍ନ କ୍ରୀଡ଼ାରେ ସଫଳତା ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିବା ସହିତ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ ବ୍ଲକ ଅଧ୍ୟକ୍ଷା ସନ୍ଧ୍ୟାରାଣୀ ନାୟକ। ଉପାଧ୍ୟକ୍ଷ ମାନସ କୁମାର ସାହୁ, ଜିଲ୍ଲା ପରିଷଦ ସଭ୍ୟ ସଞ୍ଜୟ ମଲ୍ଲିକ ଓ ସସ୍ମିତା ରାଉତ ଓ ସମସ୍ତ କଲେଜ ଅଧ୍ୟାପକ ଓ ଅଧ୍ୟାପିକାମାନେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ମୁଁ ସନ୍ଧ୍ୟାରାଣୀ ନାୟକ, ବ୍ଲକ ଅଧ୍ୟକ୍ଷା, ତିଗିରିଆ ପଞ୍ଚାୟତ ସମିତି।
ଆଜି ଆସିଥିଲେ ସମନ୍ୱୟ ଯୁବ ବିକାଶ କାର୍ଯ୍ୟକ୍ରମ ଚୈତନ୍ୟ ମହାବିଦ୍ୟାଳୟ, କ'ଣ କହିବେ ତା ବିଷୟରେ?
ନୂଆ ଓ ଇଏ ଆମ ଓଡ଼ିଶା ସରକାରଙ୍କର ଏକ ଅଭିନବ ପ୍ରୟାସ, କାରଣ ଆଜିକାଲିକା ଯୁବପିଢ଼ିର ଛାତ୍ରଛାତ୍ରୀମାନେ ଶାରୀରିକ ମାନସିକ ସ୍ତରରେ ଯେମିତି ଅଗ୍ରସର ହେବେ ଏବଂ ତାଙ୍କର ଶିକ୍ଷା କ୍ଷେତ୍ରରେ ଆହୁରି ଅଗ୍ରଗତି ହେବା ପାଇଁ ଆମ ସରକାରଙ୍କର ଇଏ ଏକ ଅଭିନବ ପ୍ରୟାସ। ଏଥିରେ ଆମ ପ୍ରିୟ ମନ୍ତ୍ରୀ ମହୋଦୟ, ଆମ ରାଜା ଭାଇ ଯିଏକି ବେଶୀ ପ୍ରୋତ୍ସାହନ ଦିଅନ୍ତି ଏବଂ ସବୁ ଶିକ୍ଷାର୍ଥୀମାନଙ୍କୁ ଆସିକି ଆଗକୁ ଯିବା ପାଇଁ ବର୍ତ୍ତାନ୍ତି, କୁହନ୍ତି ଯେ ତମେମାନେ ହେଉଛ ଆମ ଦେଶର ଭବିଷ୍ୟତ, ସେଥିପାଇଁ ତମେମାନେ ଆଗକୁ ବଢ଼ ଏବଂ ସମାଜର ପ୍ରତି କ୍ଷେତ୍ରରେ ଯାଇକି ସମାଜ ସଚେତନ କାର୍ଯ୍ୟକ୍ରମ ଆରମ୍ଭ କର।
ବ୍ଲକ ଚୈତନ୍ୟ ସାହୁ ସ୍ନାତକ କଳା ବିଜ୍ଞାନ ମହାବିଦ୍ୟାଳୟ ଛାତ୍ର। ଆମ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଶୁଭାରମ୍ଭ ହୋଇଥିବା ଯୁବ ଓଡ଼ିଶା ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ଆମେ ଛାତ୍ରମାନେ ବେଶ ଉତ୍ସାହିତ ଅଟୁ। ଏବଂ ଆମର ଯେଉଁ କଲେଜରେ ବର୍ତ୍ତମାନ ଚାଲିଥିଲା କ୍ରୀଡ଼ା ହେଉ, ସାମାଜିକ ସଂସ୍କୃତି ହେଉ, ସାମାଜିକ ସଚେତନତା ହେଉ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ସବୁ କ୍ଷେତ୍ରରେ ଆମର କଲେଜରେ ଛାତ୍ରଛାତ୍ରୀମାନେ ବେଶ ଉତ୍ସାହର ସହ ଭାଗ ନେଇଥିଲେ ଏବଂ ଏଥିରେ କୃତିତ୍ୱ ହାସଲ କରିଥିଲେ। ଏହା ଏକ ମୁଖ୍ୟମନ୍ତ୍ରୀଙ୍କର ଏକ ନିଆରା ପ୍ରୟାସ। ଆମର ଯୁବ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଆମର ଗାଁ ମାନଙ୍କରେ ରହିଥିବା ଲୁକାୟିତ ପ୍ରତିଭାକୁ ସେ କିପରି ଆଗକୁ ବଢ଼ାଇବେ, ସେଥିପାଇଁ ଆମ କଲେଜ ଏବଂ ଆମ ଛାତ୍ରଛାତ୍ରୀ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଏଥିସହିତ ଆମର ପ୍ରିୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ମଧ୍ୟ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ତତ୍ସହିତ ଆମ କଲେଜ 5Tରେ ରୂପାନ୍ତରୀକରଣ ହୋଇ ଏଥିରେ 50 ଲକ୍ଷ ଟଙ୍କା ଆମକୁ ମିଳି ଆମ କଲେଜର ବେଶ ଉନ୍ନତି ଘଟିଛି। ସେଥିପାଇଁ ଆମେ 5T ଅଧ୍ୟକ୍ଷ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତତ୍ସହିତ ଆମର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ଜଗବନ୍ଧୁ ଦାସ, ଚୈତନ୍ୟ ସାହୁ କଳା ଓ ବିଜ୍ଞାନ ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବରେ କାର୍ଯ୍ୟରତ।
ସାର୍, କ'ଣ କହିବା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ବିଷୟରେ?
ଇଏ ଓଡ଼ିଶା ସରକାରଙ୍କର ଇଏ ହେଉଛି ଏକ ଅଭିନବ ପ୍ରୟାସ ଏବଂ ଯୁବକମାନଙ୍କ ଭିତରେ ଶିକ୍ଷା ସହିତ ସାଂସ୍କୃତିକ, କ୍ରୀଡ଼ା ଏବଂ ସମାଜ କଲ୍ୟାଣର ମାନସିକତା ରଖି ତାଙ୍କ ଭିତରେ ଏକ ସମୃଦ୍ଧ ବାତାବରଣ ତିଆରି କରିବାର ଇଏ ହେଉଛି ଅଭିନବ ପ୍ରୟାସ। ତେଣୁ ଆମର ସମସ୍ତ ଛାତ୍ରଛାତ୍ରୀ ସହିତ କର୍ମକର୍ତ୍ତାଙ୍କ ସହିତ ମୁଁ ସରକାରଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି, ଏ କାର୍ଯ୍ୟକ୍ରମକୁ ସେ ପ୍ରଚଳିତ କରିଥିବାରୁ ଏ ବର୍ଷ ପାଇଁ, ଏବଂ ତା ସହିତ ଆମ ଯୁବମାନଙ୍କ ଭିତରେ ଗୋଟେ ନୂଆ ଉତ୍ସାହ, ନୂଆ ଆଗ୍ରହ, ନୂଆ ଉଦ୍ଦୀପନା ସୃଷ୍ଟି ହୋଇପାରିଛି, ଆମେ ସମସ୍ତେ ଅନୁଭବ କରୁଛୁ।
ଆଠଗଡ଼ରୁ ହିମାଂଶୁ ଶେଖର ସ୍ୱାଇଁଙ୍କ ରିପୋର୍ଟ, ସନଷ୍ଟାର ଟିଭି।